ଗାନ୍ଧୀଜୀ ଓ ଶାସ୍ତ୍ରୀଜୀଙ୍କ ଜନ୍ମ ଜୟନ୍ତୀ ଶ୍ରଦ୍ଧା, ସମ୍ମାନ ଓ ଭକ୍ତିପୂତ ଚିତ୍ତରେ ପାଳିତ। ବଡଚଣା ବ୍ଲକ ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ ଅନୁକୂଲ୍ୟରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 151ତମ ଓ ଶାନ୍ତିଦୂତ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ 170ତମ ଜନ୍ମ ଜୟନ୍ତୀ କୋଭିଡ କଟକଣା ଯଥା ମାସ୍କ ପରିଧାନ କରି ଓ ସାମାଜିକ ଦୂରତା ବଜାୟ ରଖି ପଞ୍ଚାୟତ ସଭାଗୃହରେ ପାଳିତ ହୋଇଯାଇଛି। ଏହି ଜନ୍ମଜୟନ୍ତୀ ଉପଲକ୍ଷେ ଭୂଷଣ୍ଡପୁର ପଞ୍ଚାୟତ ସରପଞ୍ଚ ଯଯାତି କେଶରୀ ରାଉତ ଗାନ୍ଧୀଜୀ ଓ ଶାସ୍ତ୍ରୀଜୀଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିବା ପରେ ଗାନ୍ଧୀଜୀଙ୍କ ଭଜନ, ରାମଧୁନ ଓ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଶ୍ରୀଯୁକ୍ତ ରାଉତ ଗାନ୍ଧୀଜୀଙ୍କ ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହିଂସା ଓ କୁଟି ଖାଅ କଟି ପିନ୍ଧ ନୀତିର ଅବତାରଣା କରି ଗାନ୍ଧୀଜୀଙ୍କ ନୀତି ଆଦର୍ଶକୁ ମାନି ଚଳିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି ସର୍ବଧର୍ମ ପ୍ରାର୍ଥନାରେ ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ବହୁ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ ମଧ୍ୟ ପଞ୍ଚାୟତ ସମିତି ସଭ୍ୟା ପାର୍ବତୀ ସେଠୀ, ବିଶିଷ୍ଟ ସମାଜସେବିକା ଜ୍ୟୋତିର୍ମୟୀ ରାଉତ, ନାୟବ ସରପଞ୍ଚ ଦେବକୀ ମାଝୀ, ଜଗନ୍ନାଥ ମୁଦୁଲି, ଜୟନ୍ତ ରାଉତ, ପ୍ରଶାନ୍ତ ମାହଲ, କୃଷ୍ଣଚନ୍ଦ୍ର ସେଠୀ ଓ ଜିଆର୍ଏସ୍ ବିଚିତ୍ରାନନ୍ଦ ମହାପାତ୍ର ପ୍ରମୁଖ ସଭା କାର୍ଯ୍ୟରେ ଯୋଗଦେଇ ଗାନ୍ଧୀଜୀ ଓ ଶାସ୍ତ୍ରୀଜୀଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିଲେ।
କେଶରୀ ରାଉତ, ଭୂଷଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଏଇ ଯେଉଁ ଜନ୍ମଜୟନ୍ତୀ ପାଳନ କଲେ ମହାତ୍ମା ଗାନ୍ଧୀ ଆଉ ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କର, ସେ ବାବଦରେ ଆପଣ କ'ଣ କହିବେ?
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମ ଦିବସରେ ସରକାରଙ୍କ ତରଫରୁ ମନରେଗା ପ୍ରକଳ୍ପ ଗୁଡ଼ିକ ସବୁ ଆୟୋଜନ କରାଯାଇଛି। 1950 ମସିହାରୁ ଏଇଟା ପରିଚାଳିତ କରିଥିଲେ ମହାତ୍ମା ଗାନ୍ଧୀ। ପରବର୍ତ୍ତୀ 1964 ମସିହାରେ ତାକୁ ସାରା ଦେଶରେ ପରିଚାଳନା କରାଗଲା। ସେହି ପରିପ୍ରେକ୍ଷୀରେ ଏ ବର୍ଷର ଯେଉଁ କରୋନା ମହାମାରୀ ଅଛି, ଏ କରୋନା ମହାମାରୀରେ ସରକାର ଏତେ ମାତ୍ରାରେ ଖୁସି ହେଇକି ଦେଇଛନ୍ତି, ଲୋକମାନଙ୍କର ମଜୁରୀ ବଢ଼ାଇ 303 ଟଙ୍କା କରିଛନ୍ତି, ଯାହାଫଳରେ ଆସିଥିବା ଏ ଗ୍ରାମ ସଭାକୁ ବା ଏ ସଭାକୁ ଭୂଷଣପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର ଲୋକମାନେ ଅତି ଖୁସି ହେଇ ମନରେଗା ସ୍କିମ୍ରେ ଆସୁଥିବା ସବୁ କାମ ଗୁଡ଼ିକ କରିବେ ବୋଲି ମନୋନୀତ କରିଛନ୍ତି। ଏବଂ ଆଜି ଆମେମାନେ ମଧ୍ୟ ବହୁତ ଖୁସି ହେଉଛୁ, ମୋର ସହକର୍ମୀ ବା ମୋର ବନ୍ଧୁମାନଙ୍କୁ ନେଇକି, ଯେ ଆଗାମୀ ଦିନରେ ମନରେଗାରେ ଲୋକମାନଙ୍କୁ ବହୁତ ଉପକୃତ କରାଇବୁ, ଏ ମହାତ୍ମା ଗାନ୍ଧୀଙ୍କ ଆୟୋଜିତ ହେଇଥିବା ଏଇ ଯେଉଁ
ବଡ଼ଚଣାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।